ଜାତୀୟ ଭୋଟର୍ସ ଦିବସ ଅବସରରେ ବିଜେପି ପକ୍ଷରୁ ଓଡ଼ିଶାରେ ୨୫୦ଟି ସ୍ଥାନ ସହ ୫୦୦୦ ସ୍ଥାନରେ ମତଦାତା ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱରସ୍ଥିତ ଗୋପାଳ ଗାଁ ଆୟୁଷ କଲ୍ୟାଣ ମଣ୍ଡପଠାରେ ସକାଳ 11:30ରେ ବିଜେପି ନବମତଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ ମାଧ୍ୟମରେ ନୂଆ ଭୋଟର୍ସମାନଙ୍କ ସହ ଆଲୋଚନା କରିଛନ୍ତି ଓ ନୂଆ ମତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ସମ୍ମିଳନୀରେ 18 ବର୍ଷ ବୟସ୍କର ନୂଆ ଭୋଟର୍ସମାନଙ୍କ ସହିତ ଅନ୍ୟ ଭୋଟରମାନେ ମଧ୍ୟ ସାମିଲ ହୋଇଥିଲେ। ଏଥିସହିତ ଏହି ସମ୍ମିଳନୀ ସଭାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମାନସ ଦତ୍ତ, ପରଶୁରାମ ବେହେରା ଓ ଅନ୍ୟାନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଭଗବତ ଦାସଙ୍କ ସହ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆଜି ପ୍ରଥମତଃ ଭୋଟଦାନ ହେଲା, ଭୋଟଦାନ ଆମମାନଙ୍କର ଅଧିକାର। ଯେହେତୁ ଅଧିକାର, ଆମେ ସ୍ୱ ଇଚ୍ଛାରେ ଆମେ ଯାହାକୁ ଭୋଟ ଦଉଛେ, ସିଏ ଆମ କାମ କରିବ, କାହିଁକିନା ଆମକୁ ଆଗକୁ ନେବ। କାହିଁକିନା ଭୋଟରମାନଙ୍କ ଦ୍ୱାରା ହିଁ ମାନେ ସରକାର ଚାଲେ। ଯେହେତୁ ସରକାର ଚାଲେ, ସେଥିପାଇଁ ଆମକୁ ମାନେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ବି ସଚେତନ କରିବା ଦରକାର ଯେ ମାନେ ଆଗକୁ ମାନେ ଆମେ ଯଦି ଜାଗୃତ ନ ହେବା, ଆଗକୁ ଆମେ କେମିତି ଆଗକୁ ଯିବା କି ମାନେ ସବୁ ସମାଜର ଗୋଟେ ଗଠନ ହେବ ଏଇଟା ସାର୍, ଯାହାଦ୍ୱାରା କି ନିଜକୁ ବହୁତ ଖୁସି ଲାଗୁଛି। ପ୍ରଥମେ ଫାର୍ଷ୍ଟ ଆଗ ମୁଁ ଦେଇଥିଲି ଭୋଟ, ଏଇଟା ମୋର ସେକେଣ୍ଡ ଟାଇମ୍ ଭୋଟ, ତ ବହୁତ ଖୁସି ଲାଗୁଛି ସାର୍। କହିତେ ଗଲେ ଆମ ଦ୍ୱାରା ସରକାର ସାର୍, ଆମେ ସରକାରଙ୍କ ଦ୍ୱାରା ନୁହଁ। କାହିଁକିନା ଆମେ ଚାହୁଁଛେ ଯେ ଆମ ମାନେ ଯେଟା ଫୁଲଫିଲ୍ ହବ ଆମର ସବୁ କାମ, ଯେକୌଣସି ବି କାମ, ତ ସେଇଟା ଯେ ଯଦି ଜଣେ ସେଇ ଅନୁସାରେ କାମ କରିବ, ଯଦି ଆମ ସମସ୍ତଙ୍କୁ ମାନେ ନେଇକି ସେ ଯଦି ଚାଲିବ, ତାହେଲେ ସେଇଟା ବହୁତ ଭଲ ହୁଅନ୍ତା ସାର୍। ନିହାତି ଜରୁରୀ, କାହିଁକିନା କହିତେ ଗଲେ ଓଡ଼ିଶାରେ ଯୁବ ଯେତିକି ଅଛନ୍ତି, ମାନେ ସବୁ ଯଦି ଆମେ ଭୋଟରକୁ ନେଇକି ଯିବା, ତାହେଲେ ଯୁବ ସମାଜଟା ଅଧିକ ଅଛି ସାର୍, ମାନେ ଅଧିକ ପ୍ରତିଶତ ଅଛି। ତ ନିହାତି ଯୁବ ସମାଜ ଜାଗୃତ ହେଲେ ହିଁ ଆଗକୁ ବଢିପାରିବା ସାର୍।
ତ ଗୋଟେ ଗଣତାନ୍ତ୍ରିକ ଦେଶ, ଏଥିରେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ହେଲେ ମତଦାନର ଆବଶ୍ୟକ ଅଛି। ତ ନୂଆ ନୂଆ ଭୋଟର୍ସ ମାନେ ଯେଉଁମାନେ ଆସୁଛନ୍ତି ଏଇ ମାନେ ଭୋଟ ଦେବା ପାଇଁ, ତାଙ୍କ ବୟସ ଯେତେବେଳେ ହେଉଛି, ଲୋକମାନଙ୍କ ଭିତରେ ଜାଗରୁକତାର ବହୁତ ଅଭାବ ଅଛି। କାହିଁକି ଭୋଟ ଦେବେ, କ'ଣ ପାଇଁ ଭୋଟ ଦେବେ, ତାଙ୍କର ଯେଉଁମାନେ ବେସିକ୍ ରାଇଟ୍ସକୁ ସେମାନେ ଭୁଲି ଯାଉଛନ୍ତି। ତ ସରକାର ମାଧ୍ୟମରେ ହେଉ, ଏନି ପଲିଟିକାଲ ଅର୍ଗାନାଇଜେସନ୍ ଦ୍ୱାରା ହେଉ, ଏନି NGO ଦ୍ୱାରା ହେଉ, ସେମାନଙ୍କୁ ମାନେ ଜାଗୃତ କରାଯାଉଛି। ଆଉ ବହୁତ ଦୁଃଖର ବିଷୟ, ଭାରତ ଭଳି ଏତେ ପୁରୁଣା ଗଣତାନ୍ତ୍ରିକ ଦେଶରେ ଲୋକଙ୍କୁ ଜାଗୃତ କରିବା ପାଇଁ ପଡ଼ୁଛି। ଏଇଟା ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ନେଉଛି, ପଲିଟିକାଲ ପାର୍ଟି ଇନିସିଏଟିଭ୍ ନେଉଛି, କିନ୍ତୁ ଲୋକଙ୍କ ଦ୍ୱାରା ସେତିକି ମନରେ ଆସୁନାହିଁ ଆମେ ଭୋଟଟେ ଦେବୁ, ଆମେ ସରକାରଟେ ବନେଇବୁ। ଆଉ ଭୋଟ ନ ଦେଇ ଲୋକଙ୍କୁ ବହୁତ ଇଜିଲି ସେମାନେ ବିହେଭ୍ କରନ୍ତି, ନାଇଁ କିଛି କାମ ହେଉନି, କ'ଣ ହେଉନି। ବଟ୍ ଲୋକ ଭୋଟଟା ଦେଲେ କାମ ହେଉନି, MLA ହେଉ, MP ହେଉ, କାଉନସିଲର ହେଉ, ଏନି ଇଲେକ୍ଟେଡ୍ ପର୍ସନକୁ ସେମାନେ କୋଶ୍ଚିନ୍ ପଚାରି ପାରିବେ। ସେ ଇଲେକ୍ଟେଡ୍ ପର୍ସନ ଯଦି ପଚାରୁଛି, ବାପା ତମେ ଭୋଟ ଦେଇଥିଲ? ନାଇଁ ଆଜ୍ଞା, ମୁଁ ବାଙ୍ଗାଲୋରରେ ଥିଲି, ନାଇଁ ଆଜ୍ଞା, ମୁଁ ଦିଲ୍ଲୀରେ ଥିଲି, ନାଇଁ ଆଜ୍ଞା, ମୁଁ ପାଠ ପଢ଼ୁଥିଲି। ତ ଜାଗୃତ କରିବା ପରେ ସେମାନେ ଜାଗୃତ ହେବେ ଯେ ଜାଣି ତାଙ୍କ ବେସିକ୍ ରାଇଟ୍ସ ଜାଣିପାରିବେ, ନାଇଁ ଆମେ ଭୋଟଟା ଦେଲେ ଆମେ କୋଶ୍ଚିନ୍ ପଚାରିପାରିବୁ। ଏଇଟା ଭଲ। ଆଗାମୀ ପିଢ଼ି ଯେଉଁ ଭୋଟର୍ସ ମାନେ ଆସୁଛନ୍ତି, ନ୍ୟୁ ମିଲେନିୟମ୍ ଭୋଟର୍ସ ମାନେ ଆସୁଛନ୍ତି, ସେମାନେ ଆକ୍ଚୁଆଲି ତାଙ୍କ ରାଇଟ୍ସକୁ ଜାଣନ୍ତୁ ଯେ ଭୋଟ ଦେଲେ ଆମେ ଯେଉଁ ଭୋଟଟା ଦେଉଛେ, ଭୋଟର ମୂଲ୍ୟଟା ବୁଝୁନୁ। ପ୍ରଥମେ ମୂଲ୍ୟଟା ବୁଝିବା ଦରକାର, ଭୋଟର ମୂଲ୍ୟଟା କ'ଣ। ଲୋକ ଆଜି ଆଗାମୀ ପିଢ଼ି ସେଇ ମୂଲ୍ୟ ଯଦି ବୁଝିଯିବେ ଆଗାମୀ ପିଢ଼ି, ତାହେଲେ ଭୋଟର ମୂଲ୍ୟ ବହୁତ ବଢ଼ିଯିବ।
ରାଷ୍ଟ୍ରୀୟ ମତଦାନ ଦିବସ ଏହି ଉଦ୍ଦେଶ୍ୟରେ ପ୍ରଥମ ଥର ପାଇଁ ଯେଉଁମାନେ ମତଦାତା ହେବାକୁ ଯାଉଛନ୍ତି, ସେମାନଙ୍କୁ ମାନ୍ୟ ମୋଦିଜୀ ଆଜି ସମ୍ବୋଧନ କଲେ। ସାରା ଭାରତବର୍ଷରେ ଏମିତି ହଜାର ହଜାର ସ୍ଥାନରେ ଆଜି ମୋଦିଜୀଙ୍କର ସିଧାସଳଖ ସମ୍ବୋଧନ ପ୍ରସାରିତ ହେଇଛି। ସାରା ଦେଶବାସୀଙ୍କୁ, ବିଶେଷତଃ ନୂତନ ମତଦାତାମାନଙ୍କୁ ଦେଶଭକ୍ତିର ପ୍ରେରଣା ଦେବା ପାଇଁ ଏବଂ ସେମାନଙ୍କର ମତଦାନ ବିବେକପୂର୍ବକ କରିବା ପାଇଁ ମୋଦିଜୀ ଉଦ୍ବୋଧନ ଦେଇଛନ୍ତି। ଦେଶବାସୀଙ୍କ ହୃଦୟରେ ମୋଦିଜୀ ସ୍ଥାନ ଦେଇଛନ୍ତି। ତାଙ୍କ ଉପରେ ଦେଶବାସୀଙ୍କର ଭରସା ଅଛି, ବିଶେଷତଃ ଯୁବକମାନଙ୍କର ଭରସା ଅଛି। ଭାରତବର୍ଷର ବିକାଶ ପାଇଁ, ଭାରତବର୍ଷର ଗୌରବ ବୃଦ୍ଧି ପାଇଁ ସେମାନଙ୍କର ବିବେକପୂର୍ଣ୍ଣ ନିର୍ଣ୍ଣୟ କେତେ ମହତ୍ୱପୂର୍ଣ୍ଣ, ଏ ବିଷୟରେ ମୋଦିଜୀ ବୁଝେଇଛନ୍ତି ଏବଂ ସେମାନଙ୍କ ପାଇଁ କେତେ କେତେ ବଢ଼ିଆ ବଢ଼ିଆ ଯୋଜନା ହେଇଛି, ଏ ବିଷୟରେ ମଧ୍ୟ ମୋଦିଜୀ ସେମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଅତ୍ୟନ୍ତ ଉତ୍ସାହପୂର୍ବକ ସାରା ଦେଶରେ ଏମିତି ଯୁବକମାନେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ ସାମିଲ ହେଇଛନ୍ତି। ଏ ନବମତଦାତାଙ୍କର ନୂଆ ଭାରତ ନିର୍ମାଣର ସଂକଳ୍ପକୁ ସାକାର କରିବା ଗୋଟେ ଦୁର୍ବାର ଆକାଂକ୍ଷାକୁ ପ୍ରତିପାଦନ କରୁଛି। ମୋଦିଜୀ ବିକଶିତ ଭାରତ ନିର୍ମାଣ କରିବା ପାଇଁ 2047 ପର୍ଯ୍ୟନ୍ତ ରୋଡ ମ୍ୟାପ୍ ତିଆରି କରିକି ଯେଉଁ ଯୋଜନା କରିଛନ୍ତି, ସେଥିରେ ଏମାନେ ସମସ୍ତେ ଭାଗିଦାର ହେଉଛନ୍ତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ଇଏ ଗୋଟେ ଅନୁପମ ଉଦାହରଣ।